ହଁ ପିଲାମାନେ, ନମସ୍କାର। ଆଜିକାର ପାଠ ଆଉ ଆମେ ଆରମ୍ଭ କରିବା। ହସ୍ତାକ୍ଷର ସବୁ ଲେଖୁଛଟି? ହସ୍ତାକ୍ଷର ଖାତାରେ ଗୋଲ ଗୋଲ କରି ତାରିଖ ଦେଇକି ବାର ଲେଖିବ, ତାପରେ ତଳେ ନାଁ ଲେଖିବ। ଏତିକି ହେଉଛି ନା? ଠିକ୍। ଆଉ ଏ ବିଷୟଟା ପଢ଼ି ସାରିଲଣି ବୋଧେ? ଅୟ ସମୁଦି, କିଏ କିଏ ସବୁ ସମୁଦି ଥିଲେ, ସେମାନେ କ'ଣ କ'ଣ କରୁଥିଲେ, କିଏ ସବୁ ବାସି ଖାଇଲା, ପେଟ ବଥା ହେଲା, ଆଉ ଏହାର ପ୍ରଶ୍ନ ଉତ୍ତର। ଏଇ ଗୀତଟା ବି ମନେ ରଖିବା ପାଇଁ କୁହାହେଇଥିଲା। ଖାଇବା ଦରବ ପଚାସଢ଼ା ବାସି, ଭଣ ଭଣ କରି ମାଛି ଥିବେ ବସି, ଭୋକରେ ପଛକେ ଜୀବନ ହାରିବ, ସେପରି ଦରବ କେବେ ନ ଖାଇବ। ଏଟା ମନେ ରଖିବାର ଅଛି ଗୀତଟା। ଠିକ୍ ଅଛି, ମନେ ରହିଲା? କାର କାର ମନେ ଅଛି ଟିକେ ହାତ ଉଠେଇଲ। ହଁ, ବହୁତ ବଢ଼ିଆ। ଏଗୁଡ଼ା ସବୁ ଲେଖିବା ପାଇଁ କୁହାହେଇଥିଲା। ଏ ପ୍ରଶ୍ନ ଉତ୍ତର 1, 2, 3, ପୃଷ୍ଠା 31 ଆଉ 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର, ଏଇଟା ପୃଷ୍ଠା 37, 32। ଏମିତି 31 ଆଉ 32 ପୃଷ୍ଠାର ପାଠ ସବୁ କରିବା ପାଇଁ କୁହାହେଇଥିଲା। ବୋଧେ ସମସ୍ତେ କରିସାରିଥିବ। ଆଜି ନୂଆ ପାଠ ଦିଆହେଉଛି, 9 ନମ୍ବର ପାଠ, ପୃଷ୍ଠା 33। କେତୋଟି ଖାଦ୍ୟର ନାମ ଲେଖି ସେଗୁଡ଼ିକ କିପରି ଖରାପ ହୋଇଯାଏ ଲେଖ। ଭାତ ଅଧିକ ଦିନ ରହିଲେ ବାସି ହୋଇଯାଏ, ଠିକ୍ ତ? ଯଦି ଭାତକୁ ବେଶୀ ଦିନ ଆମେ ରଖିଦେବା ତାହେଲେ ଏଇଟା ବାସି ହୋଇଯିବ। ପାଉଁରୁଟି ଖୋଲାରେ ରଖିଲେ ଖଟା ବାସ୍ନା ହୁଏ। ପାଉଁରୁଟି ଯଦି ଖୋଲାରେ ରଖିଦେବା ତାହେଲେ ତାକୁ ଖଟା ହେଇଯିବ। ସେମିତି ଆଉ ସବୁ ରୁଟି ଯଦି ଆମେ ସେମିତି ଖୋଲାରେ ରଖିଦେବା ତାହେଲେ ସକାଳକୁ ସେଗୁଡ଼ା ବି ଟିକେ ଖରାପ ହେଇଯିବ, ଶୁଖିଯିବ, ନାଇଁ କି? ଠିକ୍। ସେମିତି ତରକାରୀ ଯଦି ଆଜି ବଳିଗଲା, ସେଇଟା ଆମେ ଖୋଲା ଛାଡ଼ି ଦେଇଥିବା, ସେ ତରକାରୀ ବି ଆସନ୍ତା କାଲିକୁ ସେଗୁଡ଼ା ବି ସବୁ ଖଟା ହେଇଯିବ। ଯଦି ଫ୍ରିଜ୍ ବି ରଖାଯିବନି ତାହେଲେ ସେ ତରକାରୀ ସବୁ ଖଟା ହେଇଯାଉଛି। ସେମିତି ଆଉ ସବୁ ଭଜା ଫଜା ବି ଯାହା ହେଇଥିବ ସେଗୁଡ଼ା ବି ଯଦି ଆମେ ଖୋଲା ରଖିଦେଇଥିବା ତାହେଲେ ସେଗୁଡ଼ା ଗୋଟେ ଦିନ ପରେ ସବୁ ଖରାପ ହେଇଯାଉଛି। ଠିକ୍ ଅଛି। ଏଇଭଳିଆ କିଛି ସବୁ ନିଜେ ନିଜେ ଏଇ ଶୂନ୍ୟ ସ୍ଥାନରେ ସବୁ ଲେଖିବ। ବହିରେ ଲେଖିବନି, ଏଗୁଡ଼ା ସବୁ ଖାତାରେ ଲେଖିବ। ଠିକ୍ ଅଛି। ବାସି ଖାଦ୍ୟ କେମିତି ଖରାପ ହେଇଯାଉଛି, ଗୋଟେ ଦିନ ରହିଲା ପରେ ବାସି ହେଇଯାଉଛି, ସେଗୁଡ଼ା ପୁଣି ଖଟା ହେଇଯାଉଛି, ସେଗୁଡ଼ା ଆମ୍ବିଳ ହେଇଯାଉଛି, ଏସିଡ଼୍ ହେଇଯାଉଛି, ସେଗୁଡ଼ା କେହି ଖାଇବନି। ଯେତିକି ରୋଷେଇ ହେଇଥିବ ଗରମ ଗରମ ଖାଇବ, ମାଛି ବସି ନଥିବ ଖାଇବ, ନହେଲେ ପେଟ ଖରାପ ହେବ। ସେମିତି 10 ନମ୍ବର, ବାସି ଖାଇବା ପାଇଁ ଚାହୁଁନାହଁ, ସେଥିପାଇଁ ତୁମେ କ'ଣ କରିବ? ଗରମ ଗରମ ଖାଇବ। ମାନେ ଯେଉଁଦିନ ରୋଷେଇ ହେଇଥିବ ସେଇ ଦିନର ଖାଦ୍ୟ ଖାଇବା, ଘୋଡ଼ା ହେଇଥିବା ଖାଦ୍ୟ ଖାଇବା, ଏଇସବୁ ଲେଖିବାର ଅଛି ଏଇଠି। ଆଉ ଗୋଟେ ଦିନ ପରେ ଆମେ ଖାଇବାନି। ଯେଉଁ ଖାଦ୍ୟ ଖୋଲା ଥାଏ ସେଠି ମାଛି ବସେ, ଧୂଳି ବସ ହେଇଯାଏ, ଧୂଳି ପଡ଼େ, ତେଣୁ ସେଇ ଖାଦ୍ୟ ଖରାପ ହେଇଯାଏ, ଅମ୍ଳ ହେଇଯାଏ, ଖଟା ହେଇଯାଏ। ଠିକ୍ ଅଛି। ତେଣୁ ଏଇ କଥା ଆମେ 10 ନମ୍ବର ଦେଇକି ଖାତାରେ ଲେଖିବା। ସେମିତି 11 ନମ୍ବର, ବଜାରରେ ବିକ୍ରି ହେଉଥିବା କେଉଁ ସବୁ ଜିନିଷରେ ମାଛି ବସେ ସେଗୁଡ଼ିକର ନାମ ଲେଖ। ବଜାରରେ ବହୁତ ଜିନିଷ ବିକ୍ରି ହୁଏ, ଆମେ ଦେଖିଥିବା। ହୋଟେଲକୁ ଯାଇଛୁ ନା କେବେ? ସେଇ ହୋଟେଲରେ ସେ ମାଛ ମାଂସ ସବୁ ଦୋକାନରେ ସବୁ ମାଛି ବସୁଥାନ୍ତି। ସେ ସିଙ୍ଗଡ଼ା ଉପରେ, ସେ ମିଠା ଉପରେ, ସେ ଆମର ମାଛ ଯେଉଁ କଟା ହେଉଥାଏ, ମାଂସ କଟା ହେଉଥାଏ, ସବୁ ମାଛି ବସୁଥାନ୍ତି, ଭଣ ଭଣ ହେଉଥାନ୍ତି, ଦେଖିଛ ନା? ହଁ, ସେଗୁଡ଼ା ସବୁ ଏଠି ଲେଖିବ 11 ନମ୍ବରରେ ଦେଇକି। ତାପରେ 12 ନମ୍ବର, ପଚାସଢ଼ା ଜିନିଷ ଖାଇଲେ ତୁମର କେଉଁ ସବୁ ରୋଗ ହେବ? ପଚାସଢ଼ା ଯେଉଁଠିକି ପଚି ଯାଇଛି। ଏଇ ବହିରେ ବି କିଛି ଆମେ ପଚାସଢ଼ା ଜାଣିଛୁ। ଆମର ପେଟ ଖରାପ ହେବ, ଜ୍ୱର ହେବ, ଆମ୍ବିଳା ହାକୁଟି ହେବ, ହଜମ ହେବ ନାହିଁ, ଆଉ ରୋଗ ହେବ। ତେଣୁ ସବୁ କଥା ଏଠି ଲେଖିବା 12 ନମ୍ବରରେ, ପୃଷ୍ଠା 33। ସମସ୍ତେ ଏଇ 33 ପୃଷ୍ଠା ଯେମିତି କରିଦେଇଥିବା।
ପୁଣି ଆରଥରକୁ ଆମେ ନୂଆ ପାଠ ପଢ଼ିବା। ଆମର ଏଇ ପାଠଟା ଆଉ ଏତିକିରେ ସରିଯାଉଛି। ତେଣୁ ଆମେ ହଇ ସମୁଦି ଏଇ ପାଠ ସମସ୍ତଙ୍କ ଯେମିତି ଆଉ ପ୍ରଶ୍ନ ଉତ୍ତର ସରିଯାଇଥିବ। ପୁଣି ଆରଥରକୁ ଆମେ ଅଲଗା ପାଠ ଆଲୋଚନା କରିବା। ଆରଥରକୁ ବର୍ଣ୍ଣବୋଧ ପଢ଼ିବା। ସମସ୍ତେ ବର୍ଣ୍ଣବୋଧ ବହି ଆଣିଥିବ, ବର୍ଣ୍ଣବୋଧରୁ କିଛି ପାଠ ପଢ଼ିବା। ବର୍ଣ୍ଣବୋଧ ବହି ଯେଉଁ ବିଲେଇ ବହି, ସେଇ ବିଲେଇ ବହିକୁ ସମସ୍ତେ ପୁଣି ଆରଥରକୁ ଆଉ ଧରିକି ଆସିଥିବ। ସେଇଠି ସମସ୍ତେ କିଣିଲେନି ନା ବର୍ଣ୍ଣବୋଧ ବହି, ବିଲେଇ ବହି? ଆଉ ସେଇଟା ବଜାରରେ ମିଳେ, ଆମ ବିଦ୍ୟାଳୟରେ ମିଳେନି। ବଜାରରୁ ଆମେ କିଣିବା, ଯାହାର ଯାହାର ନାହିଁ। ଆଉ ଯାହାର ଅଛି ବହୁତ ବଢ଼ିଆ। ସେଇ ବହିରୁ ବି ଆମର ପାଠ ପଢ଼ା ହେବ। ଆମର ସେଇ ବହିଟା ବି ଆମକୁ ବହୁତ ସହଯୋଗୀ ସାହିତ୍ୟ ପାଇଁ। ତେଣୁ ସମସ୍ତଙ୍କୁ ଅନୁରୋଧ, ସେଇ ବହିର ବି ନିଜ ପାଖରେ ରଖିବା ଆଉ ସେଇ ବହିରୁ ପାଠ ପଢ଼ା ହେବ ଆରଥରକୁ। ତେଣୁ ସମସ୍ତେ ସେଇ ବିଲେଇ ବହି, ସେଇ ଯେଉଁ ବର୍ଣ୍ଣବୋଧ ବହି ଆଉ ସାଙ୍ଗରେ ରଖିବ, ସାଥିରେ ରଖିବ। ମୁଁ ଯେଉଁ ପୃଷ୍ଠା କହିବି ସେଇ ପୃଷ୍ଠାର ପାଠ ଆଉ ପୁଣି ଆଗାମୀ ପଢ଼ିବା। ଆଜି ପାଇଁ ଏତିକି, ନମସ୍କାର।